କଦଳୀ ଗାଡ଼ିରେ ଗଞ୍ଜେଇ, ଜଣେ ଗିରଫ। ଗଞ୍ଜେଇ ମାଫିଆମାନେ ନିଜ ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଜି ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ କାନ୍ଦି ବୋଝେଇ ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରି ଚାଳକକୁ ଗିରଫ କରିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାରୁ ଏହି ଭ୍ୟାନ୍ ବାହାରି ଭୁବନେଶ୍ୱର ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଣେ ଯୁବକ ସହ ପିକଅପ୍ ଭ୍ୟାନ୍କୁ ଭଞ୍ଜନଗର ଅବକାରୀ ବିଭାଗ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଥିବା କଙ୍କଡ଼ାଯୋଡ଼ି ଗ୍ରାମର ସୁବ୍ରତ ପ୍ରଧାନ। ଅବକାରୀ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ଭ୍ୟାନ୍ରେ ଗଞ୍ଜେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ବ୍ଲକ ଗୋଲାପଡ଼ା ଛକରେ ଗାଡ଼ିଟିକୁ ଅବକାରୀ ବିଭାଗ ଅଟକାଇଥିଲା। ତଲାସୀ ନେବାରୁ ଗାଡ଼ିରେ ପ୍ରାୟ 30ଟି କଦଳୀ କାନ୍ଦି ତଳେ ଚାରିଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାହାକୁ ଓଜନ କରିବାରୁ 100 କେଜି ଥିବା ଜଣାପଡ଼ିଛି। ଏନେଇ କେସ୍ ନମ୍ବର 102/25ରେ ଏକ ମାମଲାରେ ରୁଜୁ କରାଯାଇ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏଏସ୍ଆଇ ଅଲିଭା ମାଝୀ ସୂଚନା ଦେଇଛନ୍ତି।
Actually, as per the direction of Superintendent of Excise Ganjam, Sir Amarendra Jena ସାର୍ଙ୍କର ନିର୍ଦ୍ଦେଶରେ ଆମର ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ହୁଏ। ତ ସେମିତି ଆଜି ବି ଆମେ ରେଗୁଲାର ପେଟ୍ରୋଲିଂ ଡ୍ୟୁଟି ମର୍ଣ୍ଣିଂ ଆୱାରରେ କରୁଥିଲୁ। ତ ସେଇ ଟାଇମ୍ରେ ଗୋଟେ ରିଲାଏବଲ୍ ସୋର୍ସରୁ ମୋତେ ଖବର ଆସିଥିଲା ଯେ ଆକ୍ଚୁଆଲି ଦିନକୁ ଦିନ ସେମାନେ ସ୍ମାର୍ଟ we apply କରୁଛନ୍ତି ଜିନିଷ ନେବା ପାଇଁ, ଗଞ୍ଜେଇ ନେବା ପାଇଁ। ତ ସେମିତି ଗୋଟେ ଖବର ଆସିଲା ଯେ ଗାଡ଼ିରେ କଦଳୀ ବୋଝେଇ ହେଇଛି ଆଉ କଦଳୀ ତଳେ ଗଞ୍ଜେଇ ଅଛି ବୋଲି ଆମକୁ ଖବରଟା ଆସିଲା। ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଗାଡ଼ିର ନମ୍ବର ବି ଆମକୁ ସେ କହିଥିଲା ଯେ ଏଇ ଗାଡ଼ି ନମ୍ବରରେ ଆସୁଛି ଆଉ ସେଇଟା ଟୁୱାର୍ଡସ୍ ମାନେ ଭଞ୍ଜନଗରରୁ କୁଲାଡ଼ ଆଡ଼କୁ ଯାଉଛି। କେଉଁ ଜାଗାକୁ ଯାଉଛି ଆକ୍ଚୁଆଲି ସେ ବି ଆମକୁ କହିନଥିଲା, ବଟ୍ ସେଇ ରୋଡ଼ରେ ଯାଉଛି ବୋଲି କହିଥିଲା। ତ ହଠାତ୍ ଆମେ ସେଇ ଜାଗାକୁ ଗଲୁ। ଗଲାରେ ସେ ଗାଡ଼ି ବି ହଠାତ୍ ଆମକୁ କ୍ରସ୍ କରିଥିଲା। କ୍ରସ୍ କଲାରେ ଆମେ ଆମର ଦୁଇଟା ଗାଡ଼ି ନେଇକି ଯାଇକି ଅଟକେଇଥିଲୁ। ଅଟକେଇବାରେ ସେଥିରେ ଗାଡ଼ିରେ ଜଣେ ଥିଲା ଯିଏ ଡ୍ରାଇଭିଂ କରୁଥିଲା। ତ ସେଇ ଅନୁସାରେ, ମାନେ ଇନଫର୍ମେସନ୍ ଅନୁସାରେ ହିଁ ଆମେ ଯେତେବେଳେ ଗାଡ଼ିର ପାଲଟାକୁ ଖୋଲିଲୁ, ଗୋଟେ ବ୍ଲୁ କଲର୍ର ପାଲ ସେଥିରେ ଲାଗିଥିଲା। ପାଲଟାକୁ ଖୋଲିଲାରେ ସେଠି ବହୁତ ଗୁଡ଼ିଏ କଦଳୀ କାନ୍ଧି ଥିଲା। ଆପ୍ରକ୍ସ ପାଖାପାଖି ବୋଧେ 30-40 ମାନେ କଦଳୀ କାନ୍ଧି ଥିଲା। କଦଳୀ କାନ୍ଧିକୁ ହଟେଇଲା ପରେ ତଳେ ବସ୍ତା, ଧଳା ବସ୍ତା ଚାରିଟା ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ଖୋଲିଲା ପରେ ସେଇଟାରୁ ଗଞ୍ଜେଇ ହିଁ ବାହାରିଥିଲା। ତ ସଙ୍ଗେ ସଙ୍ଗେ ଆମେ ଲୋକାଲ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଡାକିଥିଲୁ ସେଠିକି। ମାଜିଷ୍ଟ୍ରେଟ୍ ସେଠି ଯାଇକି ପହଞ୍ଚିଲା ପରେ ସର୍ଚ୍ଚ ସିଜର କାମ ଆରମ୍ଭ ହେଇଥିଲା। ସର୍ଚ୍ଚ ସିଜର କାମରେ ଆମେ ଟୋଟାଲି 100 କେଜି ଗଞ୍ଜେଇ ଜବତ କରିଥିଲୁ। ବୋଲେରୋ ପିକଅପ୍ଟେ ଜବତ କରିଥିଲୁ, ଧଳା କଲର୍ର ବୋଲେରୋ ପିକଅପ୍। ଆଉ ଏମିତି ଧରା ପଡ଼ିଥିଲା।
କେତେ ଓଜନ ଥିଲା, ତାର ଆନୁମାନିକ ମୂଲ୍ୟ କେତେ ଥିବ?
ଆକ୍ଚୁଆଲି ଟୋଟାଲ ଚାରିଟା ଯାକ ବସ୍ତାରେ, ଇଚ୍ ବସ୍ତାରେ 25 କେଜିସ୍ର ଥିଲା। ଟୋଟାଲ 100 କେଜିସ୍ର, 1 କୁଇଣ୍ଟାଲର ଗଞ୍ଜେଇ ଆମେ ଜବତ କରିଛୁ। ଆଉ ତାର ଆନୁମାନିକ ମୂଲ୍ୟ ଏତ ତ 100 କେଜିସ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 ଲାଖ ହେବ। ଆଉ ଯେହେତୁ ବୋଲେରୋ ପିକଅପ୍ଟା ଅଛି, ତ ତାର ବି ଆନୁମାନିକ ମୂଲ୍ୟ 10 ଲାଖ ହେବ। ତ ଆପ୍ରୋକ୍ସ 20 ଲାକ୍ସର ଆମେ ଗୋଟେ ସିଜର କରିଛୁ ଆଜି।
ଆଚ୍ଛା, ଅଭିଯୁକ୍ତ ଜଣେ କେତେ ଜଣ?
ହଁ, ଜଣେ ଅଭିଯୁକ୍ତ ଯିଏକି ସୁବ୍ରତ ପ୍ରଧାନ ବୋଲି। ସେ ଆକ୍ଚୁଆଲି ବଡ଼ମ୍ବା, ମାଣିଆବନ୍ଧ ବଡ଼ମ୍ବା ଏରିଆର ଲୋକ, କଟକ ଏରିଆର ପିଲା ସେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।